ସଫଳ ହୋଇଛି ବାଣିଜ୍ୟିକ କୋଇଲା ଖଣି ନିଲାମୀ। ତେବେ ଓଡ଼ିଶାର ଗୋଟିଏକୁ ମିଶାଇ ମୋଟ 12ଟି ଖଣି ହେଲା ନିଲାମ। ଏକାଦଶ ପର୍ଯ୍ୟାୟ ବାଣିଜ୍ୟିକ କୋଇଲା ଖଣି ନିଲାମୀରେ ଓଡ଼ିଶାର ଗୋଟିଏ ଖଣି ସମେତ ଦେଶର ମୋଟ 12ଟି ଖଣିର ନିଲାମ ସଫଳ ହୋଇଛି। ତେବେ କୋଇଲା ମନ୍ତ୍ରଣାଳୟ ଗତ ଡିସେମ୍ବର 5 ତାରିଖରେ ବାଣିଜ୍ୟିକ ଖନନ ପାଇଁ କୋଇଲା ଖଣିଗୁଡ଼ିକର ଏକାଦଶ ପର୍ଯ୍ୟାୟ ନିଲାମୀ ଆରମ୍ଭ କରିଥିଲା। ଏହା କୋଇଲା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦିଗରେ ଭାରତର ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ, ସଫଳ ହୋଇଛି ବାଣିଜ୍ୟିକ କୋଇଲା ଖଣି ନିଲାମୀ। ତେବେ ଓଡ଼ିଶାର ଗୋଟିଏକୁ ମିଶାଇ ମୋଟ 12ଟି ଖଣି ହେଲା ନିଲାମ। ଏକାଦଶ ପର୍ଯ୍ୟାୟ ବାଣିଜ୍ୟିକ କୋଇଲା ଖଣି ନିଲାମୀରେ ଓଡ଼ିଶାର ଗୋଟିଏ ଖଣି ସମେତ ଦେଶର ମୋଟ 12ଟି ଖଣିର ନିଲାମ ସଫଳ ହୋଇଛି। ତେବେ କୋଇଲା ମନ୍ତ୍ରଣାଳୟ ଗତ ଡିସେମ୍ବର 5 ତାରିଖରେ ବାଣିଜ୍ୟିକ ଖନନ ପାଇଁ କୋଇଲା ଖଣିଗୁଡ଼ିକର ଏକାଦଶ ପର୍ଯ୍ୟାୟ ନିଲାମୀ ଆରମ୍ଭ କରିଥିଲା। ଏହା କୋଇଲା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦିଗରେ ଭାରତର ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା।